ବର୍ତ୍ତମାନର ବଡ଼ ଖବର, ଆଜି ସକାଳେ ବିରୂପା ବ୍ୟାରେଜ ଉପରେ ସାଇକେଲ ଓ ବ୍ୟାଗ୍ ରଖିବାକୁ ନେଇ ଚର୍ଚ୍ଚା ଜୋର ରହିଥିବା ବେଳେ ଅଗ୍ନିଶମ ବାହିନୀ ଓ ଏନଡିଆର୍ଏଫ୍ ଟିମ୍ ଦୀର୍ଘ 10 ଘଣ୍ଟାର କସରତ ପରେ ଉଦ୍ଧାର ହେଲା ପ୍ରଦୀପଙ୍କ ମରଶରୀର। ତେବେ ଘଟଣାସ୍ଥଳରେ ପରିବାର ଲୋକଙ୍କର କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ପରିବେଶ। ଅଞ୍ଚଳରେ ଦୁଃଖଭରା ପରିସ୍ଥିତି ଉପୁଜିଛି। ସୂଚନା ମୁତାବକ 12 ୱାର୍ଡ ପ୍ରଭାତ ଦାସଙ୍କ ପୁଅ ପ୍ରଦୀପ ଅଟନ୍ତି। ସେ ଯୁକ୍ତ 3 ଫାର୍ଷ୍ଟ ଇୟର ବାଣିଜ୍ୟ ବିଭାଗର ପ୍ରଥମ ବର୍ଷର ଛାତ୍ର ଅଟନ୍ତି। ଆଜି ସକାଳେ ସ୍ଥାନୀୟ କିଛି ଦେଖଣାହାରୀ ତାଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ। ଘର ଲୋକ ଆସି ପହଞ୍ଚିବା ପରେ ଚୌଦ୍ୱାର ପୋଲିସ, ଜଗତପୁର ପୋଲିସ, ଚୌଦ୍ୱାର ଅଗ୍ନିଶମ ବିଭାଗ 10 ଘଣ୍ଟାର ସର୍ଚ୍ଚ ଅପରେସନ କରିଥିଲେ ଏବଂ ପରେ ପ୍ରଦୀପଙ୍କ ମର ଶରୀର ଉଦ୍ଧାର କରିଥିଲେ। ପରେ ଶବ ବ୍ୟବଚ୍ଛେଦ ନିମନ୍ତେ କଟକ ବଡ଼ ମେଡିକାଲକୁ ପଠାଯାଇଛି। ପ୍ରଦୀପ ପାଠପଢ଼ା ଛାତ୍ର ହୋଇ ଏପରି କାହିଁକି ଓ କେମିତି କରିଲେ ବୋଲି ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।